ସାର୍, କିଛି ବ୍ୟବସ୍ଥା ନାହିଁ ସାର୍। ଘଣ୍ଟେ ଘଣ୍ଟେ ଧରି ଛିଡ଼ା ହେଇକି ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ ଯିବା ପାଇଁ ବି ସମୟ ଦେଉନାହାନ୍ତି ଆମକୁ। ବୁଢ଼ୀ ମାଆଟାକୁ ସାଙ୍ଗ ନେଇ ଆସିଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ଏପର୍ଯ୍ୟନ୍ତ ଯିବା ପାଇଁ ଅସୁବିଧା। ସକାଳୁ ଠିଆ ହେଇଛୁ, ଏପର୍ଯ୍ୟନ୍ତ 10ଟା 11ଟା ବାଜିଲାଣି, କୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ। ପାଣି ବି ସୁବିଧା ନାହିଁ ପିଇବା ପାଇଁ, ଯିବା ପାଇଁ ବି ବୁଢ଼ୀ ମା ଗୋଟେ ଲାଇନ୍ ବି ମିଳୁନାହିଁ। କି ଅସୁବିଧାରେ ଆମେ ପଡ଼ିଛୁ ଆପଣମାନେ ଦେଖନ୍ତୁ। ପରିସ୍ରା ବି ଯିବା ପାଇଁ ସୁବିଧା କେମିତି ସାର୍ ଯିବୁ? ବାରିକାଟ ଗାଡ଼ି ଆଗେ ଲୋକ ପଛରେ ଲୋକ, କେମିତି ସାର୍ ଯିବୁ? କ'ଣ ସାର୍, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ହେଲେ ତ ଆମେ ଯିବା ଆସିବା ପାଇଁ ସୁବିଧା କଲେ ଯାତ୍ରୀମାନେ ସୁରକ୍ଷିତ ଯାଇପାରିବେ। ନହେଲେ ସାର୍ କେମିତି ଏଇଭଳି ଅସୁବିଧାରେ ଆମେ କରିବୁ? ଗଭର୍ଣ୍ଣମେଣ୍ଟ ଏତେ ଉପରେ ରହିକି ବି ଆମ ପାଇଁ କିଛି ଅସୁବିଧା ସୁବିଧା କରୁନାହାନ୍ତି। କ'ଣ କରିବୁ ସାର୍? କେତେ ଅସୁବିଧାରେ ପଡ଼ିଛୁ ଆମେ ସାର୍।
3 ଘଣ୍ଟା ହେଲା ଅପେକ୍ଷା କରି ଅଛୁ, ଖାଇନୁ, କିଛି କରିନୁ। ଠାକୁର ଦର୍ଶନ କରୁ ଯାଇ ଟିକେ ଭୋଗ କରିକି ଖାଇମୁ, ଏପର୍ଯ୍ୟନ୍ତ ଖାଇନୁ। ଅବସ୍ଥା କିଛି ନାହିଁ, ପାଣି ଫାଣି ନାହିଁ। ଛୁଆମାନେ କେମିତି ବସୁଛନ୍ତି ଏମାନେ, ଛୁଆମାନେ ଆସି ତଳେ ବସିଲେଣି।
ଏ ପ୍ରଶାସନ ସବୁ ଅବହେଳା।
ପାଣି ପାଇଁ ଅବହେଳା ଏଇଭଳିଆ କରିବା ତା କ'ଣ? ଦର୍ଶନ କେତେବେଳେ ପ୍ରଶାସନ ସମୟ ଦବ ଯେ ମୁଁ ଦର୍ଶନ କରିମୁ? ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛୁ। ଆଉ 3 ଘଣ୍ଟା ହେଇଗଲାଣି ଠିଆ ହେଇଛୁ, 3 ଘଣ୍ଟା ହେଇଗଲାଣି ଠିଆ ହେଇଛୁ, କିଛି ବ୍ୟବସ୍ଥା ନାହିଁ, ପାଣି ଫାଣି ନାହିଁ। ଖାଇନୁ ସକାଳୁ, ଗାଧେଇକି ସମୁଦ୍ର ଗାଧେଇକି ଆସିଛୁ, ଠାକୁର ଦର୍ଶନ କରିମୁ, ଠାକୁର ଦର୍ଶନ କରି ଖାଇମୁ, ଏପର୍ଯ୍ୟନ୍ତ ଖାଇନୁ, କିଛି କରିନୁ।
ଯେତେ ଭିଡ଼ ହଉ ପଛେ ଆଜି ଆମେ ଦର୍ଶନ କରିବୁ। ଯେତେ ଭିଡ଼ ହଉ ଆଜି ଦର୍ଶନ କରିବୁ, ଯାହା ବି ହେଇଯାଉ, ଯେତେ ଲେଟ୍ ହଉ, ଉପାସ ସକାଳୁ ଆସିଛୁ, ଦର୍ଶନ କରିକି ଯିବୁ। ହଁ ଆଜ୍ଞା, ଯେତେ ବି ଲେଟ୍ ହଉ। ବହୁତ ବହୁତ।
ମନରେ କିଛି ଆଶା ନାହିଁ, କାହିଁକି ନା ଜଗନ୍ନାଥ ଆମେ ପିଲାବେଳେ ଆସିଲା ବେଳେ ନିଜେ ସିଧା ବସୁଥିଲୁ, ଦର୍ଶନ କରୁଥିଲୁ। କିନ୍ତୁ ଜନଗହଳି ଏବଂ ଲୋକମାନଙ୍କର ଯେଉଁ ଗମନାଗମନ ସୁବିଧା, ତେଣୁ ବହୁତ ଲୋକ ଆସୁଛନ୍ତି। ଆଉ ସରକାର ଏ କାର୍ଯ୍ୟକ୍ରମ କରିବାକୁ ବାଧ୍ୟ, କାରଣ କାଲି ବି ନ୍ୟୁଜ୍ରେ ଯେଉଁଟା ଆପଣଙ୍କ ଦେଖିଥିଲୁ, ଯେଉଁ ପିଲାମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଝିଅମାନେ 6 ଜଣ ଇଏ ହେଇଥିଲେ। ତେଣୁ ଏଇ ଯାହା ବି ସୁବିଧା ଆମେ କଷ୍ଟ ପାଇଲେ ମଧ୍ୟ ବି ଏଇଟା ସବୁ ଜନସାଧାରଣଙ୍କ ପାଇଁ ସୁବିଧା କରାଯାଇଛି ଏବଂ ଏମାନେ ସମସ୍ତେ ମୁଁ ଭାବୁଛି ଟିକିଏ ଭବିଷ୍ୟତରେ, ଏଇନେ ମୁଁ କହିବା ଏଇଟା ଠିକ୍ ନୁହଁ, ମୁଁ ପ୍ରି ମ୍ୟାଚର୍ ହେଇପାରେ, କିନ୍ତୁ ମୁଁ ଭାବୁଛି ଫ୍ୟୁଚର୍ ଆଉ 5-10 ବର୍ଷ ପରେ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି କରିପାରନ୍ତେ ତେବେ ଭଲ, କିନ୍ତୁ ସେଟା ସମ୍ଭବପର ନୁହଁ, ଯଦିବା ମୁଁ ଜାଣିଛି ଉଦ୍ଭ୍ରାନ୍ତ ଚିନ୍ତାଧାରା ଆସେ ଭାବୁଛି, ହଁ ସେଟା ହେଇପାରିବ ନାହିଁ, କିନ୍ତୁ ଲୋକମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। କାରଣ ପାଣିର ତ ବ୍ୟବସ୍ଥା ନାହିଁ, ମୁଁ ଜାଣିଛି ପାଣି ଏବେ ନାହିଁ, ତେଣୁ ମୁଁ ନିଜେ ଲୋକାଲ ଲୋକ ହେଇକିରି ମଧ୍ୟ ବି ମୁଁ ପାଣି ବୋତଲ ଧରିକିରି ଆସିଛି। ତା ପାଇଁ ତ ବାଧ୍ୟ, କିଛି ଉପାୟ ନାହିଁ। ସେଇ ସକାଶେ ପରିଷ୍କାର ଏଠି ତ ନାହିଁ, ଯଦିବା ଅନ୍ୟ ଜାଗାରେ ତିରୁପତି ଫିରୁପତି ଯେଉଁ ସବୁ ଜାଗା ଅଛି ଏଠି ମଝିରେ, କାହିଁକିନା ଆମର ଏଇଠି ବେଶୀ ଅସୁବିଧା ହେଉଛି, ଅନ୍ୟମାନେ ଜାଣିନାହାନ୍ତି, ଏଇଟା ହେଉଛି ରଥର ଦାଣ୍ଡ, ତେଣୁ ଏଠି କୌଣସି କଂକ୍ରିଟ କନଷ୍ଟ୍ରକ୍ସନ କରିହେବ ନାହିଁ। ସେଇଟା ପାଇଁ ଆମ ପାଇଁ ଗୋଟେ ବଡ଼ ଅସୁବିଧା ଜଗନ୍ନାଥ କଲଚର ହିସାବରେ। ନହେଲେ ତିରୁପତି ବା ଅନ୍ୟ ଯେଉଁ ଜାଗାରେ ଅଛି ମଝିରେ ଯିବା ପାଇଁ, ମଝିରେ ବସିବା ପାଇଁ କି କରାଯାଇପାରିବ, କିନ୍ତୁ କେମିତି କରାଯିବ? ଏଠି ତ ରଥ ସେଇଠି ନାହିଁ, ସେଇଠି ତ ନାହିଁ। ତେଣୁ ଆମେ ଯଦି ୱାଲ୍ ପାଖରେ, ମେଘନାଦ ପାଚେରୀ ପାଖରେ କିଛି ଟିକେ ଅନ୍ୟ ସ୍ଥାନ, କିନ୍ତୁ ସେଇ ଯେଉଁ ଲୋକ ଲାଇନ୍ ଛାଡ଼ିକିରି କେମିତି ଯିବେ?